ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ମୁଁ ସୁଧୀର କୁମାର ପତି, ମୁକ୍ତିମନ୍ତ୍ର ସତ୍ୟାଶ୍ରମର ସମ୍ପାଦକ। ଆଜି ଗୋଟିଏ ସ୍ୱତନ୍ତ୍ର ବିଷୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି, ଯାହା ଆପଣମାନଙ୍କୁ କିଛି ନୂଆ ଲାଗିବନି, କିନ୍ତୁ ନୂଆ ଭଳିଆ ଲାଗିବ। ଅତୀତ ସମୟରେ ଆମର ପଞ୍ଚ ମହାପୁରୁଷମାନେ ମାଳିକା ମାଧ୍ୟମରେ ଜଗତକୁ ଯୋଉ ସଚେତନତାର ବାର୍ତ୍ତା ଦେଇଥିଲେ, ସେ ବାର୍ତ୍ତା ଆଜି ସମାଜର କେମିତି ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଫଳନ ହେଇଛି, ସେଇ ସମ୍ବନ୍ଧୀୟ କିଛି ବାର୍ତ୍ତା ମୁଁ ଯେମିତି ପ୍ରତ୍ୟେକ ଦିନ ମୋର କିଛି ବନ୍ଧୁମାନଙ୍କୁ ଲେଖା ମାଧ୍ୟମରେ ପ୍ରକାଶ କରେ, ଜଣାଏ, ସେମିତି ଆଜି ଏଇ ୟୁଟ୍ୟୁବ ମାଧ୍ୟମରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଗୋଟିଏ ଗୀତି କବିତା ଶୁଣେଇବି। ମାଳିକା କହୁଛି ଏ ଖବର ଏବଂ ତାର ମର୍ମାର୍ଥ ଆପଣମାନଙ୍କୁ ସମ୍ୟକ ଭାବରେ ବୁଝେଇଦେବି, ଯାହା ନିଶ୍ଚିତ ଆପଣମାନଙ୍କ ଜୀବନରେ କିଛି ପରିବର୍ତ୍ତନର ସ୍ରୋତ ପ୍ରବାହିତ କରିବ ବୋଲି ମୋର ଆଶା ଏବଂ ଭରସା। ଗୁହାରି
ଶୁଣ ଥରେ ଠାକୁର,
ଗୁହାରି
ଶୁଣ ଥରେ ଠାକୁର,
ତୁମେ
ଠାକୁର କାଠ ପଥର,
ତୁମେ
ଠାକୁର ବା କାଠ ପଥର, ତୁମକୁ ନେଇ ଚାଲେ ବେପାର, ତୁମରି ଶୁଣି ଚାଲେ ବେପାର।
ମାଳିକା କହୁଛି ଏ
ଖବର, ମାଳିକା କହୁଛି ଏ ଖବର, ଗୁହାରି ଶୁଣ ଥରେ ଠାକୁର, ଗୁହାରି ଶୁଣ ଥରେ ଠାକୁର।
ଭକ୍ତ ଆଜି ଭଗବାନଙ୍କ ନିକଟରେ ନିବେଦନ କରୁଛି, ହେ ଠାକୁର, ହେ ଅନ୍ତର୍ଯାମୀ, ହେ ବିଶ୍ୱପୁରୁଷ, ତୁମେ ଟିକେ ଭକ୍ତର ନିବେଦନକୁ ଶୁଣ। ଆଜି ଠାକୁରଙ୍କ ନାଁରେ ବେପାର ଚାଲିଛି। ଠାକୁରଙ୍କର ପ୍ରତିମୂର୍ତ୍ତି କାଠ ପଥର ପିତ୍ତଳରେ ମଠ ମନ୍ଦିର ଭରା ହେଇଯାଇଛି। ତେଣୁ ସତରେ ଠାକୁର କଣ କାଠ ବା ପଥର? କାଠ ପଥରକୁ ମଣିଷ ନିର୍ମାଣ କରୁଛି, କିନ୍ତୁ ମଣିଷକୁ ଯିଏ ନିର୍ମାଣ କରିଛି ସେଇ ହଉଛି ଅସଲ ଠାକୁର, ସେଇ ହଉଛନ୍ତି ବ୍ରହ୍ମ, ସେଇ ହଉଛନ୍ତି ପରମ ବ୍ରହ୍ମ, ସେଇ ହଉଛନ୍ତି ପରମ ପିତା। ପରମ ପିତାଙ୍କର ସତ୍ତା ଆଜି ମଣିଷ ପାଉନି। ତେଣୁ ଦୁଃଖଦ କଥା ହଉଛି, ସେଇ କାଠ ପଥର ଦିଅଁ ଦେବତାକୁ ନେଇ ମଣିଷ ଆଜି ବେପାର ସଜେଇ ଦେଇଛି ଏବଂ ସେଇ ଯୋଉ ବେପାରରେ ମଣିଷ ଏମିତି ଭାବରେ ହଜି ଯାଇଛି, ମଜି ଯାଇଛି, ଧର୍ମୀୟ ସତ୍ତାକୁ ସବୁ ଭୁଲି ଯାଇଛି। ଏଣୁ ଭକ୍ତ କହୁଛି, ଥରେ ତୁମେ ହେ ଠାକୁର ମୋ ଗୁହାରି ଶୁଣ, ଗୁହାରି ଶୁଣ ଥରେ
ଠାକୁର, ଗୁହାରି ଶୁଣ ଥରେ ଠାକୁର।
ହେ ଠାକୁର, ତୁମେ ଥରେ ଗୁହାରି ଶୁଣ। ଏଇଠି ଭକ୍ତ କହୁଛି, ଗୁହାରି ଶୁଣ ଥରେ
ଠାକୁର, ଗୁହାରି ଶୁଣ ଥରେ ଠାକୁର, ଗୁହାରି ଶୁଣ ଥରେ ଠାକୁର, ଗୁହାରି ଶୁଣ ଥରେ ଠାକୁର।
ଠାକୁର ବା କାଠ ପଥର, ତୁମେ
ଠାକୁର ବା କାଠ ପଥର,
ତୁମକୁ ନେଇ
ଚାଲେ ବେପାର, ତୁମକୁ ନେଇ ଚାଲେ ବେପାର। ମାଳିକା କହୁଛି ଏ ଖବର, ମାଳିକା କହୁଛି ଏ ଖବର।
ମହାପୁରୁଷମାନେ ତାଙ୍କର ଯୋଉ ଦିବ୍ୟ ଦୃଷ୍ଟିରେ ଲେଖିଥିଲେ, ଏମିତି ଏଇ କଳିଯୁଗରେ ସମୟ ଆସିବ, ଠାକୁରମାନଙ୍କୁ ନେଇକିରି ମଣିଷମାନେ ବେପାର କରିବେ, ସେଇ ସମୟ ଉପସ୍ଥିତ। ସମସ୍ତ ଦର୍ଶକ ବନ୍ଧୁମାନେ ଆକୁ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି ଏବଂ ଅନୁଭବ କରୁଛନ୍ତି, କିନ୍ତୁ ସେ ଅନୁଭବର ବାର୍ତ୍ତାକୁ ଆମେ ଆପଣମାନଙ୍କ ସମ୍ମୁଖରେ ସମ୍ୟକ ଭାବରେ ପ୍ରଦର୍ଶନ କରୁଛୁ, ଜଣେଇ ଦଉଛୁ। ବର୍ତ୍ତମାନ ଏଇ ଯୋଉ ମାଳିକାକୁ ନେଇ ଯୋଉ ହଟଚମଟ ସୃଷ୍ଟି ହେଉଥିଲା, ଅତୀତରେ ବିଶ୍ୱାସ ହେଉଥିଲା, ଅବିଶ୍ୱାସ ହେଉଥିଲା, ବିଶ୍ୱାସ ଅବିଶ୍ୱାସର ଦୋଛକି ମଧ୍ୟରେ ଅନେକ ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ପଡିଯାଉଥିଲେ, କିନ୍ତୁ ସେ ମାଳିକା।
ଦର୍ଶନ କେବେ ମିଛ ନୁହଁ। ତାକୁ ଯୋଉମାନେ ପ୍ରଚାର ପ୍ରସାର କରିଛନ୍ତି ନିଜର ଜ୍ଞାନ ଗୁଣକୁ ବିକାଶ କରିବାକୁ, ନିଜେ ପ୍ରତିଷ୍ଠିତ ହେବାକୁ, ସେଇମାନଙ୍କର ବାକ୍ୟ ଭୁଲ ହେଇଯାଇଛି। କିନ୍ତୁ ମହାପୁରୁଷ ମାନଙ୍କର ବାକ୍ୟ ଭୁଲ ହେଇନି। ସେମାନେ କହିଥିଲେ ଅତୀତରେ ଧର୍ମକୁ ନେଇକରି ଏ କଳି ଯୁଗରେ ବେପାର ହବ, ବର୍ତ୍ତମାନ ସେମିତି ବେପାର ଚାଲିଛି। ଧର୍ମକୁ ବିକି ଖାଇଲେ କଳି ଯୁଗ ଧାର୍ମିକ, ଧର୍ମକୁ ବିକି
ଖାଇଲେ କଳି ଯୁଗ ଧାର୍ମିକ।
ଧର୍ମକୁ ବିକି ଖାଇଲେ କଳି ଯୁଗ ଧାର୍ମିକ।
ଧର୍ମକୁ ବିକି ଖାଇଲେ କଳି ଯୁଗ ଧାର୍ମିକ।
ମିଛୁଆ ଲାଞ୍ଚୁଆ ଯେତେ ସମସ୍ତେ ଧର୍ମ ବକ।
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 ହରି ନାମ କୀର୍ତ୍ତନ ହୁଏ କେତେ ଫେସନ।
ହରି ନାମ କୀର୍ତ୍ତନ ହୁଏ କେତେ ଫେସନ।
ମଦୁଆ ମାତାଲିଆ ନୃତ୍ୟ ଗୀତେ ନିପୁଣ।
ମଦୁଆ ମାତାଲିଆ ନୃତ୍ୟ ଗୀତେ ନିପୁଣ।
ଅଭିନୟକାରୀଙ୍କୁ ଦଣ୍ଡୁ ନାହିଁ ସମନ।
ଅଭିନୟକାରୀଙ୍କୁ ଦଣ୍ଡୁ ନାହିଁ ସମନ।
ଅଭିନୟକାରୀଙ୍କୁ ଦଣ୍ଡୁ ନାହିଁ ସମନ।
ଅଭିନୟକାରୀଙ୍କୁ ଦଣ୍ଡୁ ନାହିଁ ସମନ।
ତୁମର କେମିତିକା ବିଚାର?
ତୁମର କେମିତିକା ବିଚାର?
ଉଛନ ହୋଇବ କି ସଂସାର?
ଉଛନ ହୋଇବ କି ସଂସାର?
ଧର୍ମକୁ ବିକି ଖାଇଲେ କଳିଯୁଗ ଧାର୍ମିକ। ପ୍ରକୃତରେ ଧର୍ମକୁ ସାଧାରଣ ଲୋକମାନେ ନଷ୍ଟ କରୁନାହାନ୍ତି। ସାଧାରଣ ଜନତା ମାନେ ଅଜ୍ଞାନ, ସେମାନେ ଧର୍ମ କ'ଣ କର୍ମ କ'ଣ କିଛି ଜାଣନ୍ତିନି। ସେମାନେ କେବଳ ନିଷ୍ଠାପର ଭାବରେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, କର୍ମକୁ ବିଶ୍ୱାସ କରନ୍ତି, ଭାଗ୍ୟକୁ ମଧ୍ୟ ବିଶ୍ୱାସ କରନ୍ତି। କିନ୍ତୁ ଯେଉଁମାନେ ଧାର୍ମିକ, ସେମାନେ ବର୍ତ୍ତମାନର ସମୟର ସୁଯୋଗ ନେଇ ଧର୍ମ କର୍ମ ଶାସ୍ତ୍ରକୁ ଫେଣ୍ଟା ଫେଣ୍ଟି କରି ଲୋକମାନଙ୍କୁ ଭୟଭୀତ କରି କ'ଣ କରୁଛନ୍ତି ନା ସେମାନଙ୍କର ଫାଇଦା ହାସଲ କରୁଛନ୍ତି, ନିଜର ଆଧିପତ୍ୟ ବିସ୍ତାର ପାଇଁ, ନିଜର ଅର୍ଥର ପ୍ରଗତି ସାଧନ ପାଇଁ, ନିଜର ପ୍ରତିଷ୍ଠିତ ହେବା ପାଇଁ କ'ଣ କରୁଛନ୍ତି? କେବଳ ଶାସ୍ତ୍ରକୁ ଶାସ୍ତ୍ରରେ ବୁଝାଉଛନ୍ତି। ନିଜେ ସେମାନେ ପ୍ରକୃତ ସତର ସାଧକ ନୁହନ୍ତି, ସେମାନେ ମୁକ୍ତିର ମାର୍ଗୀ ନୁହନ୍ତି, ସେମାନେ ଶାନ୍ତିର କାମନା କରିନାହାନ୍ତି, କିନ୍ତୁ କେବଳ ଆର୍ଥିକ ପ୍ରଗତିର ଚିନ୍ତାଧାରାରେ ଗତି କରି କରି ଧର୍ମକୁ ବିକିକିରି ଖାଉଛନ୍ତି ଲୋକଙ୍କ ପାଖରେ। ହରିନାମ କୀର୍ତ୍ତନ ବର୍ତ୍ତମାନ ଆମ ପିଲାବେଳେ ହରିନାମ କୀର୍ତ୍ତନରେ ମାଇକି ବାଜୁନଥିଲା। ଗ୍ରାମବାସୀ ମାନେ ମିଳିତ ଭାବେ ବାଉଁଶ ଆଦାୟ କରି ନଡ଼ିଆ ବାଉଙ୍ଗା ଆଣି ଛାମୁଡ଼ିଆ କରି ହରିନାମ କୀର୍ତ୍ତନ ପ୍ରେମ ଭାବରେ ଭକ୍ତି ଭାବରେ କରୁଥିଲେ। କିନ୍ତୁ ବର୍ତ୍ତମାନ ଅତ୍ୟାଧୁନିକ ପ୍ରଣାଳୀରେ ଅଷ୍ଟମ ପ୍ରହରୀ ହରିନାମ କୀର୍ତ୍ତନ ଚାଲୁଛି, ଯାହାର ଅତି ଆକର୍ଷଣ କରିବାକୁ ଯାଇ କେବଳ ନୃତ୍ୟ ଗୀତ ସଙ୍ଗୀତକୁ ଗୁରୁତ୍ୱ ଦିଆଯାଉଛି। ବାଦ୍ୟ ନୃତ୍ୟ ସବୁଥିରେ ଅଗ୍ରାଧିକାର ପାଇଛି, ଅଭିନୟ ଅଗ୍ରାଧିକାର ପାଇଛି। ବାସ୍ତବ ଭକ୍ତିର ତତ୍ତ୍ୱ, ନିଛକ ଭକ୍ତିର ଶକ୍ତି ଆଉ କୋଉଠି ଦେଖିବାକୁ ମିଳୁନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହୁଛି, ଏସବୁ ଖବର ମାଳିକା ଆଗରୁ ଦେଇଥିଲା, ବର୍ତ୍ତମାନ ମଧ୍ୟ ସେଇ ମାଳିକାକୁ ଜୀବିକା ଗ୍ରହଣ କରି କିଛି ସାଧୁ ସନ୍ଥ ଏ ସମୟର ସୁଯୋଗ ଦେଇ ମାଳିକା ପ୍ରଚାର କରିଛନ୍ତି। ସମାଜକୁ ମଧ୍ୟ ଭ୍ରଷ୍ଟାଚାରର କଥା କହୁଛନ୍ତି, କିନ୍ତୁ ସୁଧାରିବାର ବାଟ କୋଉଠି ଦେଖାଯାଉ ନାହିଁ। ଯଦି କେହି ଜନସାଧାରଣଙ୍କୁ ସୁଧାରୁଥାନ୍ତେ, ତେବେ ଧର୍ମ କହିଲେ ଯେତିକି ମଠ ମନ୍ଦିର ବର୍ତ୍ତମାନ ବଢି ଚାଲିଛି, ଯେତିକି ପୂଜା ଆରାଧନା ବଢି ଚାଲିଛି, ଯଜ୍ଞ ପ୍ରବଚନ ବଢି ଚାଲିଛି, ସେତିକି ମିଛ, ଦୁର୍ନୀତି, ବ୍ୟଭିଚାର ମଧ୍ୟ ତା ସହିତ ବଢି ଚାଲିଛି। ଏଗୁଡ଼ିକ ସମାଜରେ ଦେଖାଯାଆନ୍ତା ନାହିଁ, ସବୁଠି ସତ୍ୟ ଶାନ୍ତି ବିରାଜମାନ କରନ୍ତା। ଯେହେତୁ ଆମ ଭିତରେ ଭକ୍ତିର ଭାବ ନାହିଁ, ଏଗୁଡ଼ିକ ଅଦୃଶ୍ୟ ହେଇଯାଇଛି। ଦ୍ୱାହି ଦେଇ
ହେଲେ ସବୁ କଳିଆ, କଳି ଯୁଗ ଦ୍ୱାହି ଦେଇ ହେଲେ ସବୁ କଳିଆ।
ନାରୀ ଜାତିଟା ହେଲେଣି ଏବେ ଭାରି ଅଳିଆ।
ନାରୀ ଜାତିଟା ହେଲେଣି ଏବେ ଭାରି ଅଳିଆ।
ସ୍ୱାମୀଙ୍କୁ କରିଆଡ଼ ମଠ ମନ୍ଦିରେ ଭିଡ଼।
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 ଆକଟ କଲା ଯିଏ ସିଏ ଖାଇବ ମାଡ଼।
ଆକଟ କଲା ଯିଏ ସିଏ ଖାଇବ ମାଡ଼।
ମାନୁନାହାନ୍ତି କେହି ସମାଜ ବନ୍ଧବାଡ଼।
ମାନୁନାହାନ୍ତି କେହି ସମାଜ ବନ୍ଧବାଡ଼।
ତୁମକୁ ହେଉନି କି ଗୋଚର?
ତୁମକୁ ହେଉନି କି ଗୋଚର?
ମାଡ଼ି ଆସୁଛି ଘୋର ଅନ୍ଧାର।
ମାଡ଼ି ଆସୁଛି ଘୋର ଅନ୍ଧାର। ମାଡ଼ି ଆସୁଛି ଘୋର ଅନ୍ଧାର।
ବର୍ତ୍ତମାନ ସମସ୍ତେ କଳି ଯୁଗର ଦ୍ୱାହି ଦେଇ କୁକର୍ମ କରି ଚାଲିଛନ୍ତି ଏବଂ ଯେତେବେଳେ ପ୍ରଶ୍ନ ଆସୁଛି, ଅନ୍ୟକୁ ଦେଖେଇ ଦଉଛନ୍ତି ହେଉଛି କଳି ଯୁଗର ପ୍ରଭାବ। କିନ୍ତୁ କଳି ଯୁଗ କାହାକୁ କହିନାହିଁ ଚୋରି କର, ମିଛ କର, ଦୁର୍ନୀତି କର, ଭ୍ରଷ୍ଟାଚାର କର। ବର୍ତ୍ତମାନ ସମୟ ପରିପ୍ରେକ୍ଷୀରେ ଆମେ ସମସ୍ତେ ପରସ୍ପରକୁ ଦୋଷ ଦଉଛୁ, କିନ୍ତୁ ନିଜେ ନିଜର ଆତ୍ମସମୀକ୍ଷା କରି, ନିଜର କର୍ମକୁ ସମୀକ୍ଷା କରି ନିଜେ ନିଜକୁ ଦୋଷୀ ସାବ୍ୟସ୍ତ କେହି କରୁନାହିଁ। ଆତ୍ମସମୀକ୍ଷା ବର୍ତ୍ତମାନ ସମାଜରୁ ଉଠି ଯାଇ ସବୁବେଳେ ପର ସମୀକ୍ଷା ଚାଲିଛି। ସିଏ ଚୋରି କଲା, ସିଏ ଖଣ୍ଟଗିରି କଲା, ସିଏ ଦୁର୍ନୀତି କଲା, ସିଏ ଭ୍ରଷ୍ଟାଚାର କଲା, କିନ୍ତୁ ମୁଁ ହଉଛି ସୁନାମୁଣ୍ଡା। କିନ୍ତୁ ପ୍ରକୃତରେ ଆମେ କେହି ସୁନାମୁଣ୍ଡା ନୁହନ୍ତି। ଯଦି ଏଠି କିଛି ଭଲ ଲୋକ ନିଶ୍ଚିତ ଅଛନ୍ତି, କିନ୍ତୁ ଭଲ ଲୋକଙ୍କର ପ୍ରଭାବ ଅନ୍ୟ ଉପରେ ପଡୁନି। ତେଣୁ ସମସ୍ତେ କଣ କରୁଛନ୍ତି? ମିଛ, ଦୁର୍ନୀତି, ଖଚ, ଟାଉଟରି ସବୁ କରି କେବଳ ଯୁଗର ଦ୍ୱାହି ଦେଇ ଖସି ଯାଉଛନ୍ତି। ଭାଇ, କଣ କରିବା? ଇଏ କଳି ଯୁଗ, ମିଛ ନ କହିଲେ ଚଳିବନି। ଇଏ କଳି ଯୁଗ, ଟାଉଟରି ନ କଲେ ଚଳିବନି। ଏବଂ ମିଛ ଟାଉଟରରେ କିଛି ସମୟ ପାଇଁ ଯୋଉ ପ୍ରଗତି ଦେଖା ଦଉଛି, ସେଇଆକୁ ଆଦର କରିକି ଆମେ ନିଜର ଆଧ୍ୟାତ୍ମିକ ଦୁର୍ଗତିକି ଡାକି ଆଣୁଛୁ। ଏମିତି ସମୟ ଆସିଗଲାଣି, ନାରୀମାନେ ମଧ୍ୟ ସେମାନଙ୍କୁ ସରକାର ଯୋଉ ପ୍ରଗତି ଦେଲା, ସେମାନେ ସ୍ୱାଧୀନତା ପାଇବା ବହୁତ ଭଲ, କିନ୍ତୁ ସ୍ୱେଚ୍ଛାଚାରିଣୀ ହେବା ଜମା ସମାଜ ପକ୍ଷରେ ମଙ୍ଗଳ ନୁହଁ। ବର୍ତ୍ତମାନ ନାରୀମାନେ ସ୍ୱାମୀମାନଙ୍କୁ ଆଡ଼ କରି ଯାଇ ମଠ ମନ୍ଦିରରେ ବାବାମାନଙ୍କ ପାଖରେ, ଗୁରୁମାନଙ୍କ ପାଖରେ ଭିଡ଼ ହଉଛନ୍ତି। ସ୍ୱାମୀ ପୂଜା କେହି କରୁନାହାନ୍ତି। ସ୍ୱାମୀ ବର୍ତ୍ତମାନ ଯଦି ପ୍ରତିବାଦ କଲେ, ସିଏ ସ୍ତ୍ରୀଙ୍କ ଠାରୁ ମାଡ଼ ଖାଇବେ, କିନ୍ତୁ ଘରେ କାନ ମୋଡ଼ି ହେଇ ରହିବେ, କିନ୍ତୁ କାହାକୁ ଉତ୍ତର ଦେଇପାରିବେନି। ଆଇନ ସବୁ ନାରୀଙ୍କ ସପକ୍ଷରେ ଯିବ। ଏ କଥା ଶୁଣି ନାରୀମାନେ ହୁଏତ ମତେ ବିରୋଧ କରିପାରନ୍ତି, କହିପାରନ୍ତି ଇଏ ଗୋଟେ ଏମିତି ଜ୍ଞାନୀ, ଇଏ ଗୋଟେ ଏମିତି ପଣ୍ଡିତ, ଇଏ ଆମକୁ ଏମିତି କରି କହିଲା। କିନ୍ତୁ ମୁଁ କାହାରିକି ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହଁ। ମୋର କହିବାର କଥା ହଉଛି, ସମସ୍ତେ ମଠ ମନ୍ଦିର ଯାଆନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, କିନ୍ତୁ ଉଦାର ମାନବିକତାର ଭାବ ଜାଗ୍ରତ ହଉ। ସମସ୍ତଙ୍କ ଭିତରୁ ଅନ୍ଧବିଶ୍ୱାସର ଭାବ କଟିଯାଉ, ସମାଜ ସେବା କରନ୍ତୁ, ପ୍ରତ୍ୟେକ ଜୀବଜଗତର ହିତରେ ସମର୍ପିତ ଭାବ ନିଅନ୍ତୁ। କିନ୍ତୁ ଦେଖାଯାଉଛି ନିଜର କେବଳ କାମନା ଲାଳସା ପାଇଁ ମଠ ମନ୍ଦିରରେ ଭିଡ଼ ହଉଛି, ସମାଜର ପ୍ରଗତି କେହି ଚିନ୍ତା କରୁ ନାହାନ୍ତି। ଯିଏ ଏକଥା ନାରୀମାନଙ୍କୁ ପ୍ରତିବାଦ କରିବ, ସିଏ ମାଡ଼ ଖାଇବ, ସମାଜରେ ଲାଞ୍ଛିତ ହେବ, ଘୃଣିତ ହେବ, ଅପମାନିତ ହେବ। ଏହା ହେଉନି, ଆକୁ ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଛନ୍ତି, କିନ୍ତୁ ପ୍ରତିବାଦର ସ୍ୱର କୋଉଠି ଉଠୁନାହିଁ। ବଢି ବଢି ଚାଲୁଅଛି ମିଛ ମାୟା ଦୁର୍ନୀତି।
ବଢି ବଢି ଚାଲୁଅଛି ମିଛ ମାୟା ଦୁର୍ନୀତି।
କର୍ମ ଫଳ ଫଳିଲେ କାହାର ନାହିଁ ସୁଗତି।
କର୍ମ ଫଳ ଫଳିଲେ କାହାର ନାହିଁ ସୁଗତି।
ବଢି ବଢି ଚାଲୁଅଛି ମିଛ ମାୟା ଦୁର୍ନୀତି।
ବଢି ବଢି ଚାଲୁଅଛି ମିଛ ମାୟା ଦୁର୍ନୀତି।
ପ୍ରାୟ ହେଲେଣି ସତ୍ୟ ଯେ ସନାତନ।
ତୁମକୁ ଦେବି ଗୋଟେ ପାହାର,
ତୁମକୁ ଦେବି ଗୋଟେ ପାହାର, ହାବୁଡ଼େ ପଡ଼ିଗଲେ ଏଥର, ହାବୁଡ଼େ ପଡ଼ିଗଲେ ଏଥର।
ଗୁହାରି ଶୁଣ ଥରେ ଠାକୁର,
ଗୁହାରି ଶୁଣ ଥରେ ଠାକୁର, ଗୁହାରି ଶୁଣ ଥରେ ଠାକୁର।
ବର୍ତ୍ତମାନ ଆମ ସମାଜରେ ଲୋକପ୍ରିୟ ଗୀତ ବାହାରିଛି, ପ୍ରଭୁ ତୁମେ କଳ୍କୀ ଅବତାରରେ ମ୍ଲେଚ୍ଛଙ୍କୁ ପାହାର ଦିଅ। କିନ୍ତୁ ମୁଁ ଓଲଟା କଥା କହୁଛି, ହେ ପ୍ରଭୁ, ତୁମେ ଗୀତା ଜ୍ଞାନ ଦେଇଥିଲ, କଣ ଦେଇଥିଲ? ତୁମେ କହିଛ ନିଜେ ଯଦା ଯଦା ହି ଧର୍ମସ୍ୟ। ମୁଁ ଏ ଶ୍ଲୋକ କହୁନି, କିନ୍ତୁ କହୁଛି ତୁମେ କହିଛ ମୁଁ ମ୍ଲେଚ୍ଛଙ୍କୁ ସଂହାର କରେ, କରିବି ମଧ୍ୟ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ମ୍ଲେଚ୍ଛଙ୍କ ସଂଖ୍ୟା ବଢି ଯାଉଛି, ଭକ୍ତଙ୍କ ସଂଖ୍ୟା ବା ସ୍ୱଚ୍ଛଙ୍କ ସଂଖ୍ୟା କମି ଯାଉଛି। ତୁମେ ଯେହେତୁ ଏହାର କିଛି ସୁବିଚାର କରୁନ, ମିଛ, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ବ୍ୟଭିଚାର ସବୁ ବଢି ବଢି ଚାଲିଛି, ତୁମେ ଅକ୍ଷମ ହେଲଣି। ଯଦି କେବେ ଆସ, ମୁଁ ତୁମକୁ ଗୋଟେ ପାହାର ଦେବି, କାହିଁକି ନା ତୁମ କର୍ମରେ ତୁମେ ଉଚିତ ବାଟ କରୁନ। ଯଦି ଭକ୍ତମାନେ ଛଟପଟ ହେବେ, ଯୋଉମାନେ ମିଛ କହିବେ, ଟାଉଟର କରିବେ, ଲାଞ୍ଚ ନେବେ, ଦୁର୍ନୀତି କରିବେ, ସେମାନେ ସମାଜରେ ବାହା ବାହା ନେବେ, ପ୍ରତିଷ୍ଠିତ ହେବେ। ଆଉ ଯୋଉମାନେ ଈଶ୍ୱର ବିଶ୍ୱାସୀ ହେବେ, ଯୋଉମାନେ ସତ୍ୟର ସନାତନର ଆଶ୍ରୟ ହେବେ, ସେମାନେ ଯଦି ତଳକୁ ତଳ ଯିବେ, ତେବେ ତୁମେ ମାଡ଼ ଖାଇବାଟା ସାର। ଆଉ ମୋର କିଛି ଉପାୟ ନାହିଁ। ଭଗବାନଙ୍କୁ କହୁଛି, ତୁମେ ଯଦି ପ୍ରଭୁ ତୁମର କର୍ତ୍ତବ୍ୟ ଉପଯୁକ୍ତ ଭାବେ ନ କରିବ, ଯଦି କେବେ ରୂପଧାରୀ ହୁଅ, ଆମେ କେବଳ ତୁମକୁ ଗୋଟିଏ ପାହାର ଦବୁ ଆଉ ସଚେତନ କରିଦବୁ। ତୁମ କର୍ମରେ ତୁମେ ତ୍ରୁଟି କରିବାକୁ ଆଜି ଲୋକମାନେ ଅବକ୍ଷୟମୁଖୀ ହେଲେ। ଯଦି ତୁମେ ସଚେତନ କରନ୍ତ, ପ୍ରତ୍ୟେକ ହୃଦୟରେ ନିଷ୍ଠାର ସହିତ ତାଙ୍କୁ ସଚେତନ କରନ୍ତ, ଏଇ ଲୋକମାନେ ମଧ୍ୟ ମ୍ଲେଚ୍ଛରୁ ସ୍ୱଚ୍ଛ ହୋଇଯାଆନ୍ତି। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।